କୋରୋନାକୁ ଚେକ୍ ଦେବାକୁ ଉଦ୍ୟମ, ଛତିଶଗଡ଼ ସୀମା ସିଲ୍, ଚେକିଂ କଡ଼ାକଡ଼ି। ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବେ ଚିନ୍ତା ବଢ଼ାଇଛି। ପଡ଼ୋଶୀ ଛତିଶଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ସୀମାକୁ ସିଲ୍ କରାଯାଇଛି। ବର୍ଡର ଚେକପୋଷ୍ଟଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଦଣ୍ଡସରାଠାରେ ଗାଡ଼ି ଅଟକାଇ ଯାଞ୍ଚ କରୁଛି ପୋଲିସ। ଚେକପୋଷ୍ଟ ଦେଇ ଆସୁଥିବା ଲୋକଙ୍କ ନେଗେଟିଭ ରିପୋର୍ଟ ବା ଟିକା ସାର୍ଟିଫିକେଟ୍ ନଥିଲେ 7 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି।
ଯାହା ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିର୍ଦ୍ଦେଶ ଅଛି, ଆଜିଠୁ ଆମର ଛତିଶଗଡ଼ ଓଡ଼ିଶା ବର୍ଡ଼ର ସିଲ୍ କରାଯାଇଛି। କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆଲାଉ କରାଯିବ ନାହିଁ। ଆଣ୍ଡ ଯେଉଁମାନେ ବି ଆସିବେ, ଯେଉଁ ପ୍ରାଇଭେଟ୍ ଭେହିକେଲ୍, ସେମାନେ ଆମର RTPCR 72 hours ଭିତରେ RTPCR negative report ନେଇକି ଆସିବେ। କିଛି ଆଣ୍ଡ ସେମାନେ ଯଦି ଯେଉଁମାନେ ରହିବେ, ସେମାନେ 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ଅଣ୍ଡରଟେକିଂ ଦେବେ, ତାପରେ ସେମାନଙ୍କୁ ଛଡ଼ାଯିବ।
ଆଉଟସାଇଡ୍ କନେକ୍ଟିଭିଟିରେ ଯେଉଁ ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ କି ଏସବୁ ଭେହିକିଲ୍ ସବୁ ଆସୁଥିଲା, ଅଦର ଦେନ୍ ପବ୍ଲିକ୍ ଗୁଡ୍ସ ସବୁ, ସେଇଟା ଆମେ ରଖିଛୁ। ବର୍ଡ଼ର ସିଲ୍ରେ ସେ ମୁଭମେଣ୍ଟଟା ବନ୍ଦ ରହିବ। ଆଉ ଆମର ନବରଙ୍ଗପୁରକୁ କନେକ୍ଟ କରୁଥିବା ଉମରକୋଟ ସବ୍ ଡିଭିଜନରେ ଆମର ଡଣସରା ଗୋଟେ, ସିଂସାରୀ ଦୁଇଟା, କୁନ୍ଦେଇ ଥାନାରୁ ମାନେ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ କୁହାଯାଇଛି। 24 ଆୱାର୍ସ ଆଉଟପୋଷ୍ଟରେ ପୋଲିସ ଫୋର୍ସ ରହିଛି, ଚେକିଂ ଚାଲିଛି।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କୋରୋନାର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବାରୁ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ହୋଇଛି। ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଚାଲିଛି ବ୍ଲକିଂ ଓ ଚେକିଂ। ଛତିଶଗଡ଼ କିମ୍ବା ବାହାରୁ କିଏ ପ୍ରବେଶ କଲେ ତାଙ୍କ RTPCR report check କରାଯାଉଛି। ଏହାସହ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ନିର୍ଦ୍ଦେଶ ଅଛି ଯେ ଯଦି କୌଣସି ଲୋକ ଛତିଶଗଡ଼ରୁ ବାହାରୁ ଯଦି ରାଜ୍ୟକୁ ପ୍ରବେଶ କରୁଛନ୍ତି, ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର RTPCR 72 hours ପୂର୍ବରୁ ଯେଉଁଟା କରିଥିବେ ସେଟା ନେଗେଟିଭ୍ ରହିବାର ଅଛି, କିମ୍ବା ସେ ନିଶ୍ଚିତ ଭାବରେ 2ଟା ଡୋଜ୍ ଯେଉଁ ଭ୍ୟାକ୍ସିନେସନ୍ ନେବା କଥା ସେଟା ନେଇଥିବେ।
କୋରୋନାକୁ ମାତ୍ ଦେବାକୁ ପ୍ରଶାସନ ସକ୍ରିୟ ହୋଇଛି। ଏହାସହ ଛତିଶଗଡ଼ ଦେଇ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।